ଜୟ ଜଗନ୍ନାଥ। ମୋର କଳିଙ୍ଗ ବ୍ଲିସ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ସ୍ୱାଗତ। ଏଇଟା ଦେଖ, ଏଇଟା ହେଉଛି ବାରାଣସୀର କାଶୀଘାଟ। ଆମେ ତ ଯାଇଥିଲୁ ନୂଆ ବର୍ଷରେ ପୁରା ୟୁପି ଭ୍ରମଣ, ଲକ୍ଷ୍ନୌ, ଅଯୋଧ୍ୟା, ବାରାଣସୀ ସବୁ ଦର୍ଶନ କରି ରାମ ଭଗବାନଙ୍କୁ, ବାବାଙ୍କୁ, କାଶୀ ବିଶ୍ୱନାଥ ବାବାଙ୍କୁ ଦର୍ଶନ କରିକି ଆସିଲୁ। ଆଉ ତାପରେ ଗଙ୍ଗା ଆଳତି ସେଦିନ ନୂଆବର୍ଷ ଦିନ ଆମେ ଦେଖିଲୁ। ବାପରେ, ଆମେ ସେଦିନ ଯାଇଥିଲୁ, ଏତେ ଭିଡ଼, ଏତେ ଭିଡ଼, ସନ୍ଧ୍ୟାବେଳେ ଗଙ୍ଗା ଆଳତି ଦେଖିବା ଲାଗି କେଉଁଠି ଟିକେ ବସିବାକୁ ବି ଜାଗା ନାହିଁ। କିନ୍ତୁ ବହୁତ ବଡ଼ ବଡ଼ ଡଙ୍ଗା ସବୁ ଥିଲା। ଡଙ୍ଗାବାଲାମାନଙ୍କର ତ ଏଇ ଟାଇମ୍ରେ ରୋଜଗାର କରିବାର ତାଙ୍କର ପନ୍ଥା ନା, ସେମାନେ ଆସିକି ଡାକୁଥାନ୍ତି। ପୁଅ ଯାଇକି ସେମାନେ ସାଙ୍ଗେ କଥାବାର୍ତ୍ତା କରି କ'ଣ ଟଙ୍କା ପଇସା ଦେଇକି ସବୁ ଆରେଞ୍ଜମେଣ୍ଟ କରିଦେଲା ଡଙ୍ଗାରେ। ଆମେ ଯାଇକି ଡଙ୍ଗାରେ ବସିକି ପୁରା ଖୋଲାରେ ଏତେ ଜୋର ହାୱା ଦେଉଥାଏ, ଥଣ୍ଡା ଲାଗୁଥାଏ। ସେଠି ଲେମନ୍ ଟି ପିଇ ପିଇକି ଆମେ ତା'ର ପୁରା ଦର୍ଶନ କଲୁ ଆଉ ତା'ର ମଜା ନେଲୁ। ଏତେ ସମୟ ଯାଏଁ ଶଙ୍ଖ ବଜାଉଥିଲେ, ମୁଁ କେଉଁଠି ବି ଦେଖିନି ଏମିତି। ପୁରା 10 ମିନିଟ୍ ଉପରେ ସେ ପୁରା କଣ୍ଟିନ୍ୟୁଆସ୍ ଶଙ୍ଖ ବାଜିକି ପୂଜା ଆରମ୍ଭ ହେଲା। ଆପଣମାନେ ଦେଖନ୍ତୁ, ସବୁ ଭିଡ଼ିଓ ମୁଁ ଆଣିଛି, ଆଉ ଏନ୍ଜୟ କରନ୍ତୁ ଆଉ ଲେମନ୍ ଟି ପିଅନ୍ତୁ ଆପଣମାନେ।
हाँ, वो वही वही है जो जाए।
ପୁରା ଭିଡ଼ିଓ ତ କରିକି ଆଣିହେବନି, କାରଣ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ତେଣୁ ଯେତିକି ମେନ୍ ମେନ୍ ମୁଁ କରିକି ଆଣିଥିଲି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେତେ ଲୋକ, ପୁରା ମାନେ ସହସ୍ର ସହସ୍ର ଲୋକ ପୁରା ଭରି ହେଇଯାଇଛନ୍ତି। ଆଉ ସମସ୍ତେ ବୋଧେ ଏ ବର୍ଷ ନୂଆ ବର୍ଷରେ ସବୁ ତୀର୍ଥସ୍ଥାନମାନଙ୍କୁ ଯାଇକି ଭଗବାନଙ୍କୁ ଦର୍ଶନ କଲେ, ଯେମିତି ଏଇ ବର୍ଷଟା ସମସ୍ତଙ୍କ ସୁଖ ଶାନ୍ତି ଆନନ୍ଦରେ କଟିବ। ଜୟ ପ୍ରଭୁ ଜଗନ୍ନାଥ।